ଐତିହାସିକ ଲଙ୍କାପୋଡ଼ି ଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ରାମନବମୀଠାରୁ ଆରମ୍ଭ ହେବାକୁ ଥିବା ଏହି ରାମଲୀଳା ପାଇଁ ଚାଲିଛି ଅଭ୍ୟାସ। ତେବେ ଚଳିତ ବର୍ଷର ଲଙ୍କାପୋଡ଼ି ଯାତ୍ରା ପାଇଁ କ'ଣ ରହିଛି ପ୍ରସ୍ତୁତି, ଆସନ୍ତୁ ଶୁଣିବା ସଂସ୍କୃତି ଗବେଷକ ଶରତ ସାହୁଙ୍କ ମୁହଁରୁ।
ଦଶପଲ୍ଲା ଲଙ୍କାପୋଡ଼ି ସମ୍ପର୍କରେ କହିଲେ ବହୁ ପୁରାତନ, 220-21 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଦଶପଲ୍ଲାର କଳାକାରମାନେ ୟାକୁ ପ୍ରଦର୍ଶନ କରନ୍ତି ନିଷ୍ଠାର ସହିତ। ପ୍ରଥମ କଥା ହେଉଛି ଯେ ରାମ ଜନ୍ମଠାରୁ ଆରମ୍ଭ କରି 10 ଦିନ ଧରି ଯାତ୍ରା ଇଏ ରହେ। ସେଥିରେ ବିଭିନ୍ନ ସୁଆଙ୍ଗ ପରିବେଷଣ ହୁଏ, ଯଥା ରାମ ଜନ୍ମ, ସୀତା ଚୋରି, ଏଭଳି ଅନେକ କଥା ଏଥିରେ ଲୀଳା ପ୍ରଦର୍ଶନ କରନ୍ତି ଭକ୍ତମାନେ ଏବଂ ନିଷ୍ଠାର ସହିତ, ଯାହାକି ମହାବୀରଙ୍କର ପ୍ରସାଦ ସେବନ କରି ଏମାନେ ସେତିକି ଦିନ ବ୍ରତ କରନ୍ତି ଏବଂ ସେଇ କଳାକାରମାନେ ଏବଂ ପାରମ୍ପରିକ ରୀତିରେ ଖଣ୍ଡିଏ ଖୋଳ ଏବଂ କିଛି ଗିନି ଦ୍ୱାରା, ମଞ୍ଜିରା ଯାହାକୁ କହନ୍ତି, ଏଇ ଖୋଳ ଏବଂ ଗିନିରେ ଏଇ ନୃତ୍ୟ ପରିବେଷଣ କରାଯାଏ ଏବଂ ପ୍ରଭୁଙ୍କର ଲୀଳା ପ୍ରଦର୍ଶନ କରାଯାଏ। ଏଥିରେ ରହିଛି ଗଣ୍ଡାବଦ୍ଧ 5ଟି ମଞ୍ଚ ମଧ୍ୟ ଏଥିରେ ଆମର ଦଶପଲ୍ଲାରେ ହୁଏ। 1.5 କିଲୋମିଟର ରାସ୍ତା ଇଏ ମୁକ୍ତ ରଙ୍ଗମଞ୍ଚରେ ଇଏ ପ୍ରତିପାଦନ କରାଯାଏ, ପରିବେଷଣ କରାଯାଏ ଏବଂ ସଫଳତାର ସହିତ ପ୍ରଭୁ ଶ୍ରୀରାମ ଗଣ୍ଡାବଦ୍ଧ କରି ତାଙ୍କର ପିତୃଶ୍ରାଦ୍ଧ କରିବା ପାଇଁ ମଧ୍ୟ ସେ ଗୋଟେ ଦିନ ସେଥିରୁ ଯାଆନ୍ତି ଏବଂ ତାହା ବ୍ଲକ ପାଖରେ ପେଣ୍ଡାଲ ଗୋଟେ ଅଛି, ସେଇ ପ୍ରାୟ 1.5 କିଲୋମିଟର ରାସ୍ତା ସେଟା ଏବଂ ଅତିକ୍ରମ କରି ସେଠୁ ଆସିକି ମଧ୍ୟ ପ୍ରଭୁ ପୁଣି ଲୀଳା ପ୍ରଦର୍ଶନ ହୁଏ। ସବୁଠାରୁ ବଡ଼ କଥା ହେଉଛି ଏହାର ଆସତବାଜି ଏବଂ ବ୍ରହ୍ମସର। ବ୍ରହ୍ମସର ଯାହାକି ଆପଣ ଦେଖିବେ ଯେ ବ୍ରହ୍ମସର ଯିବ ଏବଂ ସେଠି ବାଣ ଫୁଟିବ ଏବଂ ସିଏ ମଧ୍ୟ ରିଟର୍ଣ୍ଣ କରିକି ଆସିବ ପ୍ରଭୁଙ୍କ ହସ୍ତକୁ। ଏହା ହେଉଛି ତାର ମହିମା। ଏବଂ 35 ଫୁଟର ରାବଣ, କାଷ୍ଠ ରାବଣ ନିର୍ମିତ, ଆଉ ତା ସହିତ ମଧ୍ୟ ଯେଉଁ ଆମର ଅରଟି ରହିଛି, ସେ ପୁଷ୍ପକ ବିମାନ ତାକୁ କୁହାଯାଏ, ସେଇଟା ମଧ୍ୟ ରହିଛି। ସେଥିରେ ପ୍ରଭୁ ଲଙ୍କା ଦହନ କରି ସେଠୁ ସେଥିରେ ଫେରନ୍ତି ଏବଂ ମାତା ସୀତାଙ୍କୁ ଉଦ୍ଧାର କରି ସେ ବିଭିନ୍ନ ଜାଗା ଦେଖେଇ ଦେଖେଇ ପୁଣି ଆସନ୍ତି ଏବଂ ଲୀଳା ଯେଉଁଟା ଲଙ୍କାପୋଡ଼ି ଯାତ୍ରା ଦିନ ଏହି କଥା ହୁଏ, ତା ପରବର୍ତ୍ତୀ ଦିନ ପୁଣି ଅଭିଷେକ କରାଯାଏ, ପୁଣି ରାମରାଜ୍ୟର ପରିକଳ୍ପନା ହୁଏ। ଆମେ ଅଣଦେଖା କହିବା ନାହିଁ, ଆମ ତରଫରୁ ମଧ୍ୟ ରହିଛି ଯେ ଆମେ ତାକୁ ସେଇ ଜାଗାକୁ ପହଞ୍ଚେଇବା ପାଇଁ ହେଲେ ଆମମାନଙ୍କର ନିଷ୍ଠା ସହିତ ସାଧନାର ସିଦ୍ଧିପ୍ରାପ୍ତ ହେବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବା ଉଚିତ ଏବଂ କରୁଛୁ ମଧ୍ୟ। ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି ଆମର ରମେଶ ଚନ୍ଦ୍ର ବେହେରା, ସିଏ ମଧ୍ୟ ବହୁତ ଚେଷ୍ଟିତ ଅଛନ୍ତି ଆକୁ ନେଇକି ସେଭଳି କାର୍ଯ୍ୟକ୍ରମ କରିବା ପାଇଁ କିଛି ସଜେସନ୍ସ ଦେଇଥିଲେ। ଏ ବର୍ଷ ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗରେ ଆମର ଜିଲ୍ଲାପାଳ ଯିଏ ଅଛନ୍ତି ରବୀନ୍ଦ୍ର ସାହୁ ମହୋଦୟ, ସେ ତାଙ୍କର ନିଷ୍ପତ୍ତି ବି କରିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ SP ମହୋଦୟ ମଧ୍ୟ ବର୍ତ୍ତମାନର ଯିଏ ଅଛନ୍ତି ସିଏ ମଧ୍ୟ ରାଜି ଅଛନ୍ତି ଏବଂ ପ୍ରଶାସନିକ ଲୋକମାନେ ସମସ୍ତେ ବି ଇଚ୍ଛା କରିଛନ୍ତି ଯେ ଏ ବର୍ଷ ତାକୁ ବହୁ ଭଲ ଭାବରେ କରିବା ପାଇଁ। ଭାବୁଛି ନିଶ୍ଚିତ ଇଏ ବିଶ୍ୱସ୍ତରକୁ ଯିବ। ଏବେ ରାମଲୀଳା ଆମର ବହୁତ ସର୍ବଭାରତୀୟ ସ୍ତରରେ ଆମେ ଯାଇକରି ଲୀଳା ପ୍ରଦର୍ଶନ କରିଛୁ। ଅଯୋଧ୍ୟାରେ ତ ମାସ ମାସ ଧରିକି ହେଇଛି, ଭୋପାଳ, ଓରଛା ଏବଂ ଏଭଳି ଅନେକ ଜାଗାକୁ ଯାଇଛୁ ଆମେ, ମଧ୍ୟପ୍ରଦେଶ ଯାଇଛୁ।
ବିଭିନ୍ନ ଜାଗାରେ ଆମେ ପ୍ରଦର୍ଶନ କରିକିରି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆମେ ନମ୍ବର ୱାନ୍ରେ ଅଛୁ ଦଶପଲ୍ଲା ରାମଲୀଳା।